ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ପ୍ରଥମ ଅପଡ଼େଟ୍ ରହିଛି ସୁନ୍ଦରଗଡ଼ରୁ ତୃତୀୟ ଲହରର ସଂକେତ, ଆର୍ ଭ୍ୟାଲ୍ୟୁ 1 ଟପିଲା, ଖୋର୍ଦ୍ଧାରେ 1 ନିକଟତର, 2182 ପଜିଟିଭ୍, 67 ମୃତ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅଗଷ୍ଟରେ ତୃତୀୟ ଲହର ଆଶଙ୍କା, ହିଡେନ୍ କେସ୍ ଚିହ୍ନଟ କରିବା ଆହ୍ୱାନ, ଚାରି ଜିଲ୍ଲା ଫୋକସ୍ରେ ରହିଛି। ଅଗଷ୍ଟ 24 ପରେ ସର୍ଭେଲାନ୍ସ ବଢ଼ିବ। କରୋନା ମୃତ୍ୟୁ 5000 ଟପିଲା, ଦିନକରେ 2215 ପଜିଟିଭ୍, 2492 ସୁସ୍ଥ ହୋଇ ଫେରିଲେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। OSSTET ଆବେଦନ ଅବଧି 20 ପର୍ଯ୍ୟନ୍ତ ବଢ଼ିଲା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ ସମୟସୀମା ଆସନ୍ତା 20 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ବୋର୍ଡ଼ ବିଜ୍ଞପ୍ତି ଅନୁସାରେ ଜୁଲାଇ 30 13 ତାରିଖ ଆବେଦନର ଶେଷ ତାରିଖ ରଖାଯାଇଥିବା ବେଳେ ପୂର୍ବରୁ ଏହାକୁ 18 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏବେ ପୁଣି ଜୁଲାଇ 20 ତାରିଖ ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯାଇଛି। ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ 20 ତାରିଖ ମଧ୍ୟରାତ୍ରି ମଧ୍ୟରେ ଉଭୟ ଫର୍ମ ଓ ଫି ଦାଖଲ କରିପାରିବେ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି ପରବର୍ତ୍ତୀ ଅପଡ଼େଟ୍ ରହିଛି, ବିଦ୍ୟାଳୟ ଖୋଲିବା ପୂର୍ବରୁ ବିଭାଗୀୟ ସମୀକ୍ଷା, ସ୍ୱଚ୍ଛତା ଓ ପିଲାଙ୍କ ସୁରକ୍ଷାକୁ ଗୁରୁତ୍ୱ। ସବୁ ଜିଲ୍ଲାରେ ନିଯୁକ୍ତ ହେବେ ନୋଡାଲ ଅଧିକାରୀ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଟିକା ନେବା ବାଧ୍ୟତାମୂଳକ। ଛାତ୍ରାବାସ ଖୋଲିବା ନେଇ ନିଷ୍ପତ୍ତି ହୋଇନାହିଁ, ରହିଛି ମନ୍ତ୍ରୀଙ୍କ ସୂଚନା। ଆସନ୍ତା 26 ତାରିଖରେ ଦଶମ ଶ୍ରେଣୀ ପିଲାଙ୍କୁ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହେବ। ଏହା ପୂର୍ବରୁ ବିଦ୍ୟାଳୟଗୁଡ଼ିକର ସ୍ଥିତି ଓ କରୋନା କଟକଣା ମଧ୍ୟରେ କିପରି ଶିକ୍ଷାଦାନ କରାଯିବ, ସେ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଦ୍ୟାଳୟ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ରବିବାର ବିଭାଗ ପକ୍ଷରୁ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭାଗୀୟ ପ୍ରମୁଖ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ, ଶିକ୍ଷା ବିଭାଗର ସମସ୍ତ ଅଧିକାରୀ, 30ଟି ଜିଲ୍ଲାର ଶିକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ହେବାକୁ ଥିବା ମାଧ୍ୟମିକ କରୋନା ମାର୍ଗଦର୍ଶିକା ଠିକ୍ ଭାବେ ପାଳନ, ଆସନ୍ତା 30 ଜୁଲାଇରେ ହେବାକୁ ଥିବା ମାଧ୍ୟମିକ ପରୀକ୍ଷା କିପରି ଆୟୋଜନ କରାଯିବ, ତା ଉପରେ ଆଲୋଚନା ହୋଇଥିଲା। ସବୁ ଜିଲ୍ଲାରେ ବିଦ୍ୟାଳୟ ସ୍ଥିତି ପରଖିବା ପାଇଁ ନୋଡାଲ ଅଧିକାରୀ ଓ କରୋନା ସ୍ଥିତି ପରଖିବାକୁ ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ବିଦ୍ୟାଳୟ ଖୋଲିବା ପୂର୍ବରୁ ବିଭାଗ ସମସ୍ତ ପଦାଧିକାରୀ, ନୋଡାଲ ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ପ୍ରଭୃତି ବିଭିନ୍ନ ବିଦ୍ୟାଳୟକୁ ଯାଇ ସେଠାକାର ସ୍ଥିତି ପରଖିବେ। ସ୍ୱଚ୍ଛତା, ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବୈଠକରେ ପ୍ରମୁଖ ସଚିବ ଶ୍ରୀ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପ୍ରଥମ ଥର ପାଇଁ ନବମ ଓ ଦଶମ ଶ୍ରେଣୀ ଦକ୍ଷତା CBSE ଢାଞ୍ଚାରେ କରାଯିବ। ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷା ପରି କିପରି ଆୟୋଜନ କରାଯିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପିଲାଙ୍କ ସୁରକ୍ଷା ଗୁରୁତ୍ୱ ଦିଆଯିବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ପରିସ୍ଥିତିରେ ପରୀକ୍ଷାର୍ଥୀ କିମ୍ବା ବିଦ୍ୟାର୍ଥୀ ଯେପରି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେ ଉପରେ ଧ୍ୟାନ ଦେବାକୁ କୁହାଯାଇଛି। ପରୀକ୍ଷାର୍ଥୀ ବସିବା ବ୍ୟବସ୍ଥାଠାରୁ ଆରମ୍ଭ କରି ସଫେଇ ପର୍ଯ୍ୟନ୍ତ ଯେପରି କୌଣସି ତ୍ରୁଟି ହେବ ନାହିଁ, ସେ ନେଇ ସବୁ ଜିଲ୍ଲା ଓ ମଣ୍ଡଳ ଶିକ୍ଷାଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଛାତ୍ରାବାସ ଖୋଲିବା ସମ୍ପର୍କରେ କୌଣସି ନିଷ୍ପତ୍ତି ହୋଇନାହିଁ। ଆଦର୍ଶ ବିଦ୍ୟାଳୟ ଥିବା ଯେକୌଣସି ସ୍ଥାନରେ ଥିବା ଛାତ୍ରାବାସ ସମ୍ପର୍କରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଯେଉଁ ଶିକ୍ଷକମାନେ ଟିକା ନେଇନାହାନ୍ତି, ସେମାନଙ୍କୁ ତୁରନ୍ତ ଟିକା ଦେବା ଲାଗି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହିଛି। ବର୍ତ୍ତମାନ ଟୀକାକରଣ ପାଇଁ ରହିଛି ଶିକ୍ଷକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଦିଆଯିବ, ଯାହାକି ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଖୁସିର ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସ୍କୁଲ ଖୋଲିବା ଉପରେ ଡିଓଙ୍କ ସହ ଗଣଶିକ୍ଷା ମନ୍ତ୍ରୀଙ୍କ ଆଲୋଚନା। ସ୍କୁଲ ତଦାରଖ କରିବେ ନୋଡାଲ ଅଫିସର। ହଷ୍ଟେଲ ବନ୍ଦକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ, ଅଭିଭାବକ। ସ୍କୁଲ ଖୋଲିବା ନେଇ ଡିଓଙ୍କ ସହ ଆଲୋଚନା। ଶିକ୍ଷକଙ୍କୁ ଟୀକାକରଣକୁ ପ୍ରାଧାନ୍ୟ। ସ୍କୁଲ ବୁଲି ତଦାରଖ କରିବେ ମନ୍ତ୍ରୀ। ଜାରି ରହିବ ଅନଲାଇନ୍ ପାଠପଢ଼ା। ଜୁଲାଇ 20 ସୁଦ୍ଧା କେନ୍ଦ୍ର ଚୂଡ଼ାନ୍ତ, ଅଗଷ୍ଟ 22 ସୁଦ୍ଧା ଫଳ। ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷାର ରହିଛି ବଡ଼ ଅପଡ଼େଟ୍। ଇଏ ଦେଖନ୍ତୁ, ରହିଛି ବିଇଓ ବାଣପୁରଙ୍କ message. All elementary schools headmasters are directed to keep open all school from 10 a.m. to 4 p.m. and all teachers will attend their duty and sign attendance register, which will counter sign by BEO Banpur. ତ ଦେଖନ୍ତୁ, ବିଇଓଙ୍କର ରହିଛି ମେସେଜ୍। ଚିଠି କରୁନାହାନ୍ତି, ମେସେଜରେ ଦେଉଛନ୍ତି ଖବର। ତ ଚିଠି କଲେ କୌଣସି ଇନଷ୍ଟ୍ରକ୍ସନ୍ ନାହିଁ, ସେଥିପାଇଁ କିଛି ଅଡ଼ୁଆ ହୋଇଥାଇପାରେ। ସେଥିପାଇଁ ସେ ମେସେଜ୍ ଦେଉଛନ୍ତି 10ଟାରୁ 4ଟା ସ୍କୁଲ ଟିଚରଙ୍କୁ ଟିଚର ସ୍କୁଲରେ ରହିବା ପାଇଁ ଏବଂ ଆଟେଣ୍ଡାନ୍ସରେ ସାଇନ୍ କରିବା ପାଇଁ ଏବଂ ସେ ସାଇନ୍ କଲା ପରେ ଆଟେଣ୍ଡାନ୍ସ କାଉଣ୍ଟର ସାଇନ୍ ହେବ ବିଇଓ ବାଣପୁରଙ୍କ ଦ୍ୱାରା, ଯାହାକି ସାଲାରୀ ରିଲିଜ୍ କରିବା ପାଇଁ ରହିଛି କଣ୍ଡିସନ୍।
Any discrepancy found, it will be viewed seriously. ତ ଦେଖନ୍ତୁ, କୌଣସି ଗାଇଡ଼ଲାଇନ୍ ନଥିବା ସତ୍ତ୍ୱେ ଏଲିମେଣ୍ଟାରୀ ସ୍କୁଲ କାହିଁକି ଖୋଲାଯିବ ଏବଂ ସେଥିପାଇଁ କାହିଁକି ଚିଠି ନ କରି ଏମିତି ଗୋଟିଏ ପଦକ୍ଷେପ ନେଉଛନ୍ତି, ମେସେଜ୍ ଦେଉଛନ୍ତି, ତାହା ଗୋଟିଏ ସମ୍ବେଦନଶୀଳ ବିଷୟ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଲା ଏକ୍ସରସାଇଜ୍ ଅପସନ୍, ଅପସନ୍ ଏକ୍ସରସାଇଜ୍ କରିବା ପାଇଁ ଫର୍ମାଟ୍। ତ ଦେଖନ୍ତୁ, ଲେବୁଲ୍ 4 ହେଡ଼ମାଷ୍ଟର ହେବା ପାଇଁ ବା ଗ୍ରାଜୁଏଟ୍ ଟିଚର ହେବା ପାଇଁ ଫର୍ମାଟ୍ଟି ଆସିଯାଇଛି। ତ ଏଠି କିପରି ଫିଲ୍ଅପ୍ କରିବେ ନା, I Shrimati ବା ଶ୍ରୀ ୱାର୍କିଂ, ଆପଣଙ୍କ ନେମ୍ ଲେଖିବେ ଆଉ level V senior teacher working କରୁଛନ୍ତି କେଉଁ ସ୍କୁଲରେ ଲେଖିବେ। ଆଣ୍ଡ ହ୍ୟାଭିଂ କ୍ୱାଲିଫିକେସନ୍, କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଅଛି? ଯଦି ଆପଣଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଅଛି ୱିଥ୍ ପରମିସନ୍, ତ ଆପଣ ନିଶ୍ଚିତ ଭାବେ ଦୁଇଟି ଅପସନ୍ ପାଇବେ। ଗୋଟିଏ ହେଉଛି ହେଡ଼ମାଷ୍ଟର ଲେବୁଲ୍ 4 ଏବଂ ଗ୍ରାଜୁଏସନ୍ ଟିଚର, ଗ୍ରାଜୁଏଟ୍ ଟିଚର ମଧ୍ୟ ହୋଇପାରିବେ। ତ ଆପଣ କେଉଁଟିକୁ ଚୁଜ୍ କରିବେ? ଯାହା ଚୁଜ୍ କରିବେ ସେଠି ଟିକ୍ ମାରିବେ। This option is exercise today on dated date ମଧ୍ୟ ପକାଇ ପାରିବେ। ତା ତଳକୁ ରହିଛି signature of the senior teacher level V B। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଟାକୁ କୌଣସି ହେଳା କରନ୍ତୁ ନାହିଁ। ଯାହା ଆପଣଙ୍କର ରହିଛି ଚଏସ୍, ସେଇଟାକୁ ଚୁଜ୍ କରନ୍ତୁ ଏବଂ ଫିଲ୍ଅପ୍ କରିଦିଅନ୍ତୁ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update. Directorate of Secondary Education Odisha ଭୁବନେଶ୍ୱରଙ୍କ ପାଖରୁ ଆସିଛି ଚିଠି ନମ୍ବର 18809, ଡେଟେଡ଼ ରହିଛି 16/7/21, to District Education Officer Balangir, Ganjam, Kendrapara, Keonjhar, Nayagarh ଆଉ ରାୟଗଡ଼ାକୁ ରହିଛି। Requirement of funds under free bicycle distribution scheme for the year 2021-22, 2021-22 ପାଇଁ ରହିଛି ଚିଠି ଯେଉଁ ବାଇସାଇକେଲ ଫଣ୍ଡ ପାଇଁ। ତ ଦେଖନ୍ତୁ, ଏଠି matter has been discussed in the virtual review meeting। Review ମିଟିଂରେ virtual discus ହେଇସାରିଛି। ସେଥିପାଇଁ ରିକ୍ୱେଷ୍ଟ କରାଯାଇଛି ପୁଣି ଥରେ ଦେବା ପାଇଁ ସେଇ ଡାଟା ଗୁଡ଼ିକ, ବାଇସାଇକେଲ ଡାଟା, ଯାହାକି ଫଣ୍ଡ ରିକ୍ୱାୟାର୍ଡ଼ ରହିଛି, ଫଣ୍ଡ ମଗାଯିବ, ରିଲିଜ୍ ହେବ ସରକାରଙ୍କ ତରଫରୁ ବଜେଟରେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସ୍କୁଲ ଖୋଲିବା ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ଦିଆଯିବ କରୋନା ଟିକା, ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। କରୋନା କଟକଣା ମଧ୍ୟରେ ଆସନ୍ତା 26 ତାରିଖରୁ ଆରମ୍ଭ ହେବାକୁ ଯାଉଛି କ୍ଲାସରୁମ୍ ପାଠପଢ଼ା, ଯାହାଫଳରେ ସମସ୍ତ ପ୍ରକାର କୋଭିଡ଼ ପ୍ରାଥମିକତା ଆରମ୍ଭ ହୋଇଯାଇଛି। ସାମାଜିକ ଦୂରତାଠାରୁ ଆରମ୍ଭ କରି ମାସ୍କ ପିନ୍ଧିବା, ସାନିଟାଇଜ୍ ବ୍ୟବହାର କରିବା ଆଦି ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଶିକ୍ଷାମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 26 ତାରିଖଠାରୁ ଆରମ୍ଭ କରାଯାଉଛି ସ୍କୁଲ। କିନ୍ତୁ ଏହାରି ଭିତରେ ଅଧିକ ଫୋକସ୍ରେ ରହିଛି ଟୀକାକରଣ ବ୍ୟବସ୍ଥା। ଟୀକା ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ଟୀକା ଦେବା ଲାଗି, ନେଇନଥିବା ଶିକ୍ଷକଙ୍କୁ ଟୀକା ଦେବା ଲାଗି ନିର୍ଦ୍ଦେଶ ରହିଛି, ଦେଇଛନ୍ତି ମନ୍ତ୍ରୀ। ଯେଉଁ ଶିକ୍ଷକମାନେ ଟୀକା ନେଇନାହାନ୍ତି, ସେମାନଙ୍କୁ ତୁରନ୍ତ ଟୀକା ଦେବା ଲାଗି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗଣଶିକ୍ଷା ମନ୍ତ୍ରୀଙ୍କ ରହିଛି ନିର୍ଦ୍ଦେଶ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ସୋସିଆଲ ମିଡ଼ିଆ ପୋଷ୍ଟ ପାଇଁ ହେବନି ଜେଲ୍, IT act ଧାରା 66 କ ରଦ୍ଦ। Directorate of Secondary Education Odisha Bhubaneswar, letter number ରହିଛି 18673, ଡେଟେଡ଼ ରହିଛି 14/7/21, ଟୁ ଆଡ଼ିସନାଲ୍ ସେକ୍ରେଟାରୀ SME ଡିପାର୍ଟମେଣ୍ଟକୁ ରହିଛି ଚିଠି। Approval of revised calendar, calendar revise ହେଇଯାଇଛି ଯେଉଁ ଟ୍ରାନ୍ସଫର ଟିଚର ଏବଂ ହେଡ଼ମାଷ୍ଟରଙ୍କ ପାଇଁ secondary school in the state during 2021, 2021 ପାଇଁ ଯେଉଁ ରହିଥିଲା କ୍ୟାଲେଣ୍ଡର ଆକ୍ଟିଭିଟି, ସେଟା ପୁଣି ରିଭାଇଜ୍ ହେଇଛି। Subject cited above, I am to directed to state that as per discussion in the weekly Sathi SPOM meeting held on 11/7/21, it has been decided to give an opportunity to the headmaster and teachers to correct the errors in teachers profile. Teachers profile correct କରିପାରିବେ ଏବଂ in view of the above ଏକ ରିଭାଇଜ୍ କ୍ୟାଲେଣ୍ଡର ମଧ୍ୟ ଆସିଯାଇଛି। ତ ଦେଖନ୍ତୁ, ରହିଛି 23rd ଜାନୁଆରୀ ଜୁଲାଇ ପର୍ଯ୍ୟନ୍ତ ଅପଡେଟ୍ କରିପାରିବେ teacher profile. Submission of application ରହିଛି 31st July. Admission administrative transfer ରହିଛି, ଯେଉଁଟାକି inter district, including regularization of need based deployment, deputation made against vacancies of sanction post. Sanction post ଯେଉଁ ଭ୍ୟାକେନ୍ସି ଅଛି, 9 ଅଗଷ୍ଟ ମଧ୍ୟରେ ସେଟା କରିବେ। ଭ୍ୟାଲିଡେସନ୍ ଆଣ୍ଡ ଅପଲୋଡ଼ିଂ ଆପ୍ଲିକେସନ୍ ରହିଛି ଡିଓଙ୍କ ଦ୍ୱାରା 9 August. Reference of cases to the State Medical Board 3rd September ରହିବ, ମେଡ଼ିକାଲ ବୋର୍ଡ଼କୁ ଯିବ। Receipt of medical board reports ରହିଛି 1st October. Release of draft eligible by NIC, NIC ଦ୍ୱାରା ଯେଉଁ ରିଲିଜ୍ ହେବ ତା ରହିଛି 22 ଅକ୍ଟୋବରରେ। Scrutiny and approval of eligible list of transfer of headmaster or inter-district transfer of teachers by the teachers transfer committee of state level 8 November ରହିଛି ଏବଂ ସ୍କ୍ରୁଟିନି ପାଇଁ ରହିଛି 8 November. Issue of transfer order ରହିଛି 30 ନଭେମ୍ବର, ଯାହାକି ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଏ ରହିଛି ଡିପାର୍ଟମେଣ୍ଟର ଚିଠି, ଲେଟର ନମ୍ବର 12894, ଡେଟେଡ଼ 19/7/21। ନୋଡ଼ାଲ ଅଫିସରଙ୍କୁ ଦିଆଯାଇଛି ନିଯୁକ୍ତି। ତ ଦେଖନ୍ତୁ, ଏ 30ଟି ଜିଲ୍ଲାର ନିଯୁକ୍ତି ଦିଆଯାଇଛି ନୋଡ଼ାଲ ଅଫିସର। ତ ଦେଖନ୍ତୁ, ଏ ପୁରା ଡିଟେଲ୍ସ ରହିଛି। ପ୍ରଥମେ ଅନୁଗୁଳରୁ ଶ୍ରୀମତୀ ମୀନାକ୍ଷୀ ପଣ୍ଡା ରହିଛନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟର SCERT। Balasore ପାଇଁ ରହିଛନ୍ତି ସମ୍ବିତ କୁମାର ନାୟକ, ଆଡ଼ିସନାଲ ସେକ୍ରେଟାରୀ। ବରଗଡ଼ ପାଇଁ ରହିଛନ୍ତି ପ୍ରତିଭା ଦୋରା।
ଜଏଣ୍ଟ ସେକ୍ରେଟାରୀ ଭଦ୍ରକ ପାଇଁ ରହିଛନ୍ତି ପ୍ରୀତିପ୍ରଭା ଭୋଳ, OES additional director DSE ରହିଛନ୍ତି। ତ ଦେଖନ୍ତୁ, ଇଏ ପୁରା ରହିଛନ୍ତି 30 ଜଣ ନୋଡାଲ ଅଫିସର, ଯିଏକି କ'ଣ କରିବେ ନା nodal officer required to visit the respective district and monitor implementation of different scheme of the department. ଡିପାର୍ଟମେଣ୍ଟର different scheme ପାଇଁ ରହିଛି ଏବଂ ରିପୋର୍ଟ କରିବେ ଡକ୍ଟର ପ୍ରତାପ କୁମାର ମିଶ୍ରଙ୍କୁ, Additional Secretary to SME department. ଏବଂ all district nodal officer are also requested to make their tour program in consultation with respective head office so as to ensure that the work of director department does not suffer. ସେ ଇଣ୍ଟିମେଟ୍ କରିକି ଯିବେ। ଏବଂ State Project Director OSEPA will provide mobility support to the officers for the tour, those who will move from state headquarters by road. ତ ସେ ଏସ୍ପିଡିଙ୍କୁ ମଧ୍ୟ ଓସେପାଙ୍କୁ ଦିଆଯାଇଛି ନିର୍ଦ୍ଦେଶ ଯେ ସପୋର୍ଟ କରିବା ପାଇଁ ମୋବିଲିଟି ପାଇଁ। DPC SSA will provide mobility and logistic support to the officers at the district end. District end DPC ମାନେ ମଧ୍ୟ ସେ ସପୋର୍ଟ କରିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ତ ଇଏ ରହିଛି ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।